ଏବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଓଡ଼ିଆ ଅଭିନେତ୍ରୀ ପ୍ରିୟା ଚୌଧୁରୀଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଆଉ ଆପଣମାନେ ମଧ୍ୟ ଜାଣିଥିବେ ଯେ ଅଭିନେତ୍ରୀ ପ୍ରିୟା ବିବାହ ବନ୍ଧନରେ ବାନ୍ଧି ହେବା ପରଠାରୁ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଟିକେ ଦୂରେଇ ଯାଇଥିଲେ, କିନ୍ତୁ ଏବେ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଅଭିନେତ୍ରୀ ପ୍ରିୟାଙ୍କ ପରିବାର ବିଷୟରେ? ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି, ତାଙ୍କ ସ୍ୱାମୀ କିଏ, ତାଙ୍କ ସ୍ୱାମୀ କ'ଣ କରନ୍ତି ଏବଂ ତାଙ୍କୁ ମିଶାଇ ତାଙ୍କ ପରିବାରରେ କିଏ କିଏ ଆଉ ସବୁ ସଦସ୍ୟ ଅଛନ୍ତି? ଯଦି ଜାଣିନାହାନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଅଭିନେତ୍ରୀ ପ୍ରିୟାଙ୍କ ପ୍ରକୃତ ଘର ହେଉଛି କଟକରେ, କିନ୍ତୁ ସେ ଏବେ ରହୁଛନ୍ତି ଭୁବନେଶ୍ୱରରେ। ଅଭିନେତ୍ରୀ ପ୍ରିୟାଙ୍କ ବାପାଙ୍କ ନାମ ହେଉଛି ପ୍ରତାପ ଚୌଧୁରୀ ଏବଂ ତାଙ୍କ ମାଆଙ୍କ ନାମ ହେଉଛି ଗୀତାଞ୍ଜଳି ଚୌଧୁରୀ। ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 25 ନଭେମ୍ବର 1989। ଆଉ ତାଙ୍କର ମଧ୍ୟ ଗୋଟିଏ ଛୋଟ ପୁଅ ଅଛି, ତାଙ୍କର ନାମ ହେଉଛି କାନିଶ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଅଭିନେତ୍ରୀ ପ୍ରିୟା ଏବଂ ତାଙ୍କ ସ୍ୱାମୀଙ୍କୁ। ଇଏ ହେଉଛନ୍ତି ଅଭିନେତ୍ରୀ ପ୍ରିୟାଙ୍କର ସ୍ୱାମୀ, ଆପଣମାନେ ଯାହାଙ୍କୁ ଦେଖିପାରୁଛନ୍ତି ଏହି ମୋବାଇଲ ସ୍କ୍ରିନ୍ ମାଧ୍ୟମରେ। ଅଭିନେତ୍ରୀ ପ୍ରିୟାଙ୍କର ପ୍ରଥମ ଫିଲ୍ମ ହେଉଛି ଡ୍ରିମ୍ ଗାର୍ଲ, ଯାହାକି ଆମର 2008 ମସିହାରେ ଓଡ଼ିଆ ସିନେମା ହଲରେ ମୁକ୍ତିଲାଭ କରିଥିଲା। ତେବେ ଆପଣମାନେ ନିଶ୍ଚିତ ଭାବେ ଆଜି ଅଭିନେତ୍ରୀ ପ୍ରିୟାଙ୍କ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଥିବେ ବୋଲି ଆମେ ଆଶା କରୁଛୁ। ଯଦି ଆପଣମାନେ ଏଇଭଳି ଆଗକୁ ଆଗକୁ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।